ମହା ଆଡ଼ମ୍ବରରେ ଗୁଡ୍ ଫ୍ରାଇଡେ ଦିବସ ପାଳିତ। ବ୍ରହ୍ମପୁର ଗିରି ରୋଡ ସ୍ଥିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNIରେ ବହୁ ଆଡ଼ମ୍ବର ସହକାରେ ଗୁଡ୍ ଫ୍ରାଇଡେ ଦିବସ ପାଳିତ ହୋଇଯାଇଛି। ଗତ 24 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚର୍ଚ୍ଚ ଚଳଚଞ୍ଚଳ ରହିବ। 25 ତାରିଖରେ ପାମ୍ ରବିବାର ତଥା ଖଜୁରୀ ରବିବାର ରୂପେ ପାଳନ କରାଯାଇଛି। ଏହି ଦିନ ଯୀଶୁଙ୍କ ବିଜୟର ଯାତ୍ରା ଆରମ୍ଭ ହୋଇଥିଲା। 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥନା ସଭାମାନ ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ କୋଲକାତା ସହରର ନ୍ୟୁ ହୋମ୍ ମିଶନର ଚେୟାରମ୍ୟାନ୍ ଆଚାର୍ଯ୍ୟ ଡକ୍ଟର ରୁଦ୍ର ସିଂ ନିମନ୍ତ୍ରିତ ହୋଇ ସମସ୍ତଙ୍କୁ ପ୍ରଭୁଙ୍କ ପବିତ୍ର ବାକ୍ୟରେ ଆପ୍ୟାୟିତ କରିଥିଲେ ଏବଂ ଚର୍ଚ୍ଚର ମୁଖ୍ୟ ପ୍ରିଷ୍ଟ ତଥା ଆଚାର୍ଯ୍ୟ ଅଜୟ କୁମାର ପାତ୍ର, ସହପାଳକ ଆଚାର୍ଯ୍ୟ ଦିଗମ୍ବର ନାୟକ ଏବଂ ଅନ୍ୟ ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କ ସଭାପତିତ୍ୱରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚର୍ଚ୍ଚର ସଙ୍ଗୀତ ଦଳ ବିଭିନ୍ନ ଭକ୍ତିମୂଳକ ସଙ୍ଗୀତ ଗାନ କରିଥିଲେ। ଶେଷରେ ଚର୍ଚ୍ଚର ସମ୍ପାଦିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଚର୍ଚ୍ଚର ସହସମ୍ପାଦକ ୱାଇ ମନମୋହନ, କୋଷାଧ୍ୟକ୍ଷ ରଞ୍ଜନ ନିଧି ସିଂ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ'ଣ କହିବେ?
ମୁଁ ଆଚାର୍ଯ୍ୟ ଅଜୟ କୁମାର ପାତ୍ର, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNI ବ୍ରହ୍ମପୁରର ଭାରପ୍ରାପ୍ତ ପାଳକ। ମୋ ସହିତ ମଧ୍ୟ ସହଯୋଗୀ ଅଛନ୍ତି ଆଚାର୍ଯ୍ୟ କଲ୍ୟାଣ ସ୍ୱାଇଁ, ଆଚାର୍ଯ୍ୟ ପିଲାମାନେ ସହ ମଣ୍ଡଳର କର୍ମକର୍ତ୍ତା ବୃନ୍ଦ ଏବଂ ସମିତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ବିଶେଷତ୍ୱ ହେଉଛି, ଏଇଟା ହେଉଛି ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ନିମନ୍ତେ ଶୁଭ ଶୁକ୍ରବାର ଦିବସ। ଅର୍ଥାତ୍ ଏଥି ନିମନ୍ତେ ଏହା ଶୁଭ ଅଟେ, କାରଣ ଆମମାନେ ହୁଏତ ଚିନ୍ତା କରୁଥାଇପାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କ୍ରୁଶରେ ମୃତ୍ୟୁବରଣ କରିଥିଲେ ଏବଂ ତାହା ଆମମାନଙ୍କୁ ଦୁଃଖ ଦେବା କଥା। ଏଇଟା ଗୋଟେ ଜଗତର ଯଦି ପ୍ରଶ୍ନ ଉଠିବ, ଏଇଟା ଗୋଟେ ଅଶୁଭ କଥା। କିନ୍ତୁ ଏଥିପାଇଁ ଏହା ଆମମାନଙ୍କ ନିମନ୍ତେ ଶୁଭ ଅଟେ, କାରଣ ମନୁଷ୍ୟକୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ମନୁଷ୍ୟ ପାପରେ ପଡ଼ି ଈଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ହୋଇଯାଇଥିଲା। ତାର ସମ୍ପର୍କ ଆଉ ଈଶ୍ୱରଙ୍କ ସହିତ ନଥିଲା ଏବଂ ମନୁଷ୍ୟ ବାରମ୍ବାର ପାପ କରି, ଭୁଲ କରି ବିଭିନ୍ନ ପ୍ରକାର ବଳି ଗୁଡ଼ିକ ସେ ଉତ୍ସର୍ଗ କରେ। ବିଭିନ୍ନ ପ୍ରାୟଶ୍ଚିତ ବଳି, ପାପାର୍ଥକ ବଳି, ଏହି ପ୍ରକାର ବଳି ଉତ୍ସର୍ଗ କରି ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିଲା, ଯଦ୍ୱାରା କି ମନୁଷ୍ୟ ଭାବୁଥିଲା ଯେ ମୁଁ ଏହି ବଳି ଉତ୍ସର୍ଗ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବେ ଏବଂ ମୁଁ ଦଣ୍ଡରୁ ମୁକ୍ତି ପାଏ। ଏହି ବିଷୟକୁ ଈଶ୍ୱର ଯେତେବେଳେ ଚିନ୍ତା କଲେ ଯେ ମନୁଷ୍ୟର ପ୍ରକୃତିରେ ପରିବର୍ତ୍ତନ ଆସୁନାହିଁ, ସେ ବଳି ଉତ୍ସର୍ଗ କରୁଛି ଏବଂ ପୁନର୍ବାର ସେହି ପାପ କରୁଛି, ଏହି ବିଷୟକୁ ଲକ୍ଷ୍ୟ କରି ସେ ଗୋଟିଏ ଥର ନିମନ୍ତେ ଜଗତରୁ ସମସ୍ତ ପାପକୁ ଦୂର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟିଏ ଥର ସେଇ କାଲବରୀ କ୍ରୁଶରେ ବଳି ସଦୃଶ ଉତ୍ସର୍ଗ କରିବା ନିମନ୍ତେ ପଠାଇଲେ। ସେ 3.5 ବର୍ଷ କାଳ ଜଗତରେ ରହିଲେ, ମନୁଷ୍ୟ ସମାଜର ସେବାରେ ଆସିଲେ, ତାଙ୍କର ସେବା କାର୍ଯ୍ୟ ସେ କଲେ ଏବଂ ନିରୂପିତ ସମୟରେ ଈଶ୍ୱରଙ୍କର ଆଦେଶ ପାଳନ କରି ସେ ମୃତ୍ୟୁବରଣ କରିଥିଲେ। ସେ ଆମମାନଙ୍କର ଜଗତର ପ୍ରତିଟି ମନୁଷ୍ୟ, କେବଳ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ବୋଲି ନୁହେଁ, ଜଗତର ପ୍ରତିଟି ମନୁଷ୍ୟର ପାପ ଭାର ଆପଣା ଶରୀରରେ ସେ ନେଲେ ଏବଂ ସେହିଦିନ ସେ ସେହି ସ୍ୱର୍ଗୀୟ ମେଷ ଭାବରେ କାଲବରୀ କ୍ରୁଶରେ ହତ ହୋଇଥିଲେ ଏବଂ ସେହି ବଳିଦାନ ଦ୍ୱାରା ପ୍ରତ୍ୟେକଟି ମନୁଷ୍ୟର ପାପ କ୍ଷମା ହୋଇଅଛି। ତେଣୁ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବ, ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବ, ସେ ନିଶ୍ଚିତ ଭାବେ ସେହି ନର୍କରୁ ମୁକ୍ତି ପାଇବ, ଦଣ୍ଡରୁ ଉଦ୍ଧାର ପାଇବ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଏହି ବିଷୟଟି ଆମମାନଙ୍କ ନିମନ୍ତେ ଶୁଭ ଅଟେ ଯେ ଆମ୍ଭେମାନେ ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଆମେମାନେ ଯେଉଁମାନେ ରହିଛୁ, ଆମମାନଙ୍କ ନିମନ୍ତେ ଏହା ଶୁଭ ଅଟେ ଯେ ଆମମାନଙ୍କର ଜୀବନ ଏହି ସ୍ଥାନରେ ଶେଷ ହେଉନାହିଁ, କିନ୍ତୁ ଆମେମାନେ ଆଉ ଏକ ଜୀବନ ମଧ୍ୟକୁ ପ୍ରବେଶ କରୁଛୁ, ଅନନ୍ତ ଜୀବନ, ଏବଂ ତାହା ପରିତ୍ରାଣର ମାଧ୍ୟମରେ ସାଧିତ ହେଇଛି। ସେ ଉଦ୍ଧାରର ଦ୍ୱାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ମାଧ୍ୟମରେ ଉନ୍ମୁକ୍ତ ହେଇଛି ଏବଂ ଆମମାନେ ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସେହି ବାଟ ଆମମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଖୋଲା ରହିଛି। ତେଣୁ ଯେ କେହି ଯୀଶୁଙ୍କୁ ଗ୍ରହଣ କରେ, ସେ ଈଶ୍ୱରଙ୍କର ନିଶ୍ଚିତ ଭାବେ ନିକଟରେ ରହିବ, ମୃତ୍ୟୁ ପରେ ମଧ୍ୟ।
ଜୀବନ ପାଇବ। ଏହା ହେଉଛି ଶୁଭ ସମ୍ବାଦ। ତେଣୁ ଏହା ଶୁଭ ସମ୍ବାଦ।
ଧନ୍ୟବାଦ।